ଚୈତ୍ରମାଷର ତୃତୀୟ ମଙ୍ଗଳବାର, ଝାମୁ ଯାତ୍ରାର ତୃତୀୟପାଳି, ତା ସହିତ ବାସନ୍ତିକ ଦୁର୍ଗା ପୂଜାର ଆଜି ହେଉଛି ସପ୍ତମୀ ତିଥି। ଏହାକୁ ନେଇ ମଙ୍ଗଳା ମନ୍ଦିରର ସ୍ୱତନ୍ତ୍ର ନୀତି ରୀତିନୀତି ଆୟୋଜନ କରାଯାଇଛି। ଯେହେତୁ ଆଜି ବାସନ୍ତିକ ଦୁର୍ଗା ପୂଜାର ସପ୍ତମୀ ତିଥି ରହିଛି, ତେଣୁ ମା ମଙ୍ଗଳାଙ୍କର ମୁଖ୍ୟ ଫାଟକ 8ଟା 12 ମିନିଟ୍ ପରଠାରୁ ଦିନ 3ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିବ। ବର୍ତ୍ତମାନ 8ଟା 12 ମିନିଟ୍ ପର୍ଯ୍ୟନ୍ତ, ଭୋର 2ଟାରୁ 8ଟା 12 ମିନିଟ୍ ପର୍ଯ୍ୟନ୍ତ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ମାଆଙ୍କୁ ଯାଇ ଦର୍ଶନ କରୁଛନ୍ତି, କିନ୍ତୁ ଏହାପରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଆଉ ଗୋଟେ ପ୍ରଥା ରହିଛି ମା ମଙ୍ଗଳାଙ୍କ ମନ୍ଦିରରେ, ଆଜି ରାତ୍ରରେ ତୃତୀୟ ପାଳିର ରାତ୍ରରୁ କାଳିକା ଆସିବାର ବା କାଳିକା ବାହାରିବାର ଗୋଟେ ପ୍ରଥା ରହିଛି। ତେଣୁ ଆଜି ତିନୋଟି ଯେଉଁ ବିଧି ରହିଛି, କିଭଳି ଭାବରେ ମା ମଙ୍ଗଳାଙ୍କ ମନ୍ଦିରର ରୀତିକାନ୍ତି ସମାପନ ହୋଇଛି, ଆମ ସହିତ ଷୋଡ଼ଶ ଉପଚାରର ପୂଜା ପଣ୍ଡା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଆଜ୍ଞା କହିବେ, ଆଜିର ଯେଉଁ ମହାନ ନୀତି ରହିଛି ମାଆଙ୍କର, ତାହାକୁ ନେଇ କିଭଳି ଭାବରେ ଭକ୍ତମାନଙ୍କୁ ଦର୍ଶନ ପ୍ରତି କ'ଣ କଟକଣା ରହିଛି ଏବଂ କିଭଳି ଭାବରେ ମାଆଙ୍କର ରୀତିନୀତି ଚାଲିଛି?
ଏ ନୀତି ତ ବର୍ତ୍ତମାନ ବହୁତ ଦିନ ପରେ ବର୍ତ୍ତମାନ ଆଜି ପଡ଼ିଛି। ତେଣୁ ଇଏ ହୁଏତ ଯାତ୍ରା ଭିତରେ ଆଗରୁ ପଡ଼େ, ତାପରେ ଯାତ୍ରାରେ ମଧ୍ୟ ଦ୍ୱିତୀୟ ଦିନ କି ତୃତୀୟ ଦିନ ପଡ଼େ। କିନ୍ତୁ ଏ ବର୍ଷ ଯେହେତୁ ପଡ଼ିଛି, ତେଣୁ 8ଟା 12 ପରେ ମାଆଙ୍କର ସ୍ୱତନ୍ତ୍ର ସହସ୍ର କୁମ୍ଭାଭିଷେକରେ ମାଆଙ୍କୁ ବର୍ତ୍ତମାନ ସ୍ନାନ କରାଯିବା ପରେ ମାଆଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜକ ଯିଏକି ନବକଳସ ସ୍ଥାପନ ଠାରୁ ଆରମ୍ଭ କରି ଅଖଣ୍ଡ ଠାରୁ ସ୍ଥାପନ ଠାରୁ ଆରମ୍ଭ କରି ବର୍ତ୍ତମାନ ମୁଖ୍ୟ କଳସ ସ୍ଥାପନ କରିସାରିଲା ପରେ ମାଆଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ମାଆଙ୍କର ସୂର୍ଯ୍ୟ ପୂଜା ସରିଲା ପରେ ସିଂହ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଇତ୍ୟାଦି ସରିଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ବଲ୍ଲଭ ଧୂପ ବର୍ତ୍ତମାନ ସମାପନ ହୁଏ। ତାପରେ ସକାଳ ଧୂପ ପୂର୍ବରୁ ବର୍ତ୍ତମାନ ରାଧାକୃଷ୍ଣ ମୂର୍ତ୍ତି ଯେ ବର୍ତ୍ତମାନ ଯାଆନ୍ତି ପତିତପାବନଙ୍କ ମନ୍ଦିରକୁ, ସେଠି ପୂଜା ସରିଲା ପରେ ମାଆଙ୍କର ସକାଳ ଧୂପ ହୁଏ। ସକାଳ ଧୂପ ସରିଲା ପରେ ପ୍ରାୟ 2ଟା 2:30 ବେଳକୁ ମାଆଙ୍କର ପ୍ରଥମ ଦ୍ୱାର ଖୋଲାଯାଏ।
ବିଶେଷ ଭାବରେ ଯେଉଁ ବାସନ୍ତିକ ଦୁର୍ଗା ପୂଜାର ଗୋଟେ ସପ୍ତମୀ ତିଥି ରହିଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ରୀତିନୀତି ଆୟୋଜନ କରାଯାଇଛି, ଯାହାକି ଆଜି ଦିନ 3ଟା ପର୍ଯ୍ୟନ୍ତ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିବ।
ଯେହେତୁ ବର୍ତ୍ତମାନ ମାଆଙ୍କର ଷୋଡ଼ଶ ଉପଚାରରେ ମା ବର୍ତ୍ତମାନ ପୂଜା ହୁଅନ୍ତି, ସେଥିପାଇଁ ସେ ନୀତିକାନ୍ତି ନ ସରିବା ପର୍ଯ୍ୟନ୍ତ ଯାତ୍ରାର ଗୋଟେ ବିଧି ଅଛି। ଯେହେତୁ ଅନ୍ନ ଧୂପ ନ ସରିଲା ପର୍ଯ୍ୟନ୍ତ ଆଗ ଦ୍ୱାର ଖୋଲାଯାଏନି, ତେଣୁ ଯେହେତୁ ଯାତ୍ରାରେ ପଡ଼ିଛି ଧୂପ, ତେଣୁ ସେଥିପାଇଁ ବର୍ତ୍ତମାନ ଆଗ ଦ୍ୱାର ବନ୍ଦ ରହିଛି।
ଆଜି ଯେଉଁ ରାତ୍ରିର ଗୋଟେ କାଳିକା ବାହାରିବାର ଆଜି ଯେଉଁ ପ୍ରଥା ରହିଛି, ତାର ନୀତିକୁ କିଭଳି ଭାବରେ ଆପଣମାନେ ମନ୍ଦିର ପକ୍ଷରୁ ଆରମ୍ଭ କରାଯାଇଛି ଏବଂ ସାଧାରଣ ଭକ୍ତମାନଙ୍କ ପାଇଁ ସାହାଣ ମେଳାର କେତେବେଳେ ବ୍ୟବସ୍ଥା କରାଯିବ?
ସାହାଣ ମେଳାର ବ୍ୟବସ୍ଥା ବର୍ତ୍ତମାନ ସକାଳ ଧୂପ ସରିଲେ 2ଟା 2:30 ବେଳକୁ ସାହାଣ ମେଳା ଧୂପ ବର୍ତ୍ତମାନ ଖୋଲାଯିବ। ତାପରେ ମାଆଙ୍କର ଦ୍ୱିତୀୟ ପ୍ରହର ଧୂପ ମଧ୍ୟ ଷୋଡ଼ଶ ଉପଚାର ପୂଜା କରାଯିବ। ସେଇ ହିସାବ ଦେଖିକିରି ନୀତିଗତି ଅନୁସାରେ ବର୍ତ୍ତମାନ ଟାଇମ୍ରେ ବର୍ତ୍ତମାନ ଖୋଲାଯିବ। ତାପରେ ଭଣ ଧୂପ ସରିଲା ପରେ ମାଆଙ୍କୁ ସାମାନ୍ୟ ବିଶ୍ରାମ ଦେଇ ସାରିଲା ପରେ ସନ୍ଧ୍ୟାଳତି କରାଯିବ। ସନ୍ଧ୍ୟାଳତି ସରିଲା ପରେ ମାଆଙ୍କର ସ୍ୱତନ୍ତ୍ର ମହାସ୍ନାନ କରାଗଲା ପରେ ରାତି ନୀତି ପୂର୍ବରୁ ମାଆଙ୍କ କାଳିକା ବେଶ ପରେ ମାଆଙ୍କର ବର୍ତ୍ତମାନ ଅନ୍ନଧୂପ ଅନୁଷ୍ଠିତ ହେବ। ଇଏ ଅନ୍ନଧୂପ ମଧ୍ୟ ଷୋଡ଼ଶ ଉପଚାରରେ ପୂଜା କରାଯିବ। ତାପରେ ବଡ଼ ସିଙ୍ଗାରପଡ଼ା, ତାପରେ ମାଆଙ୍କର ବର୍ତ୍ତମାନ ଭ୍ରମଣୀ, ଭ୍ରମଣୀ ପରେ ମାଆଙ୍କୁ ବିଶ୍ରାମ ଦିଆଯିବ। ଆଜି ଦିନର ନୀତିକାନ୍ତି ଏହିପରି ବର୍ତ୍ତମାନ ସମାପନ କରାଯିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଷୋଡ଼ଶ ଉପଚାରର ପୂଜା ପଣ୍ଡା ପ୍ରାଞ୍ଜଳ ଭାବରେ ମାଆଙ୍କର ରୀତିନୀତିକୁ ନେଇକରି କହିଲେ, ତା ସହିତ ଯେଉଁ ବାସନ୍ତିକ ଦୁର୍ଗା ପୂଜାର ସପ୍ତମୀ ତିଥି ରହିଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ରାତି 2ଟା ଠାରୁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି, ଦକ୍ଷିଣ ଦ୍ୱାର ଦେଇ ମାଆଙ୍କୁ ଯାଇ ଦର୍ଶନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ଗୋଟେ ଦିନ ସ୍ୱତନ୍ତ୍ର ନୀତିକାନ୍ତିରେ ରହିଛି। ତେଣୁ ଆମ ସହିତ କିଛି ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କେତେବେଳୁ ଆସିଲେଣି, କିଭଳି ଭାବରେ ମୁଖ୍ୟ ଦ୍ୱାର ବନ୍ଦ ରହିଛି, ଦକ୍ଷିଣ ଦ୍ୱାରରେ କିଭଳି ଆଜି ଦର୍ଶନ କଲେ?
ହଁ, ବହୁତ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କଲି। ଆମେ ଜଷ୍ଟ 5ଟା 15ରେ ଆସି ପହଞ୍ଚିଲୁ। ଆଜି ମାଆଙ୍କର ତ ମାନେ ପହଡ଼ ପଡ଼ିଯିବ 8ଟାରୁ 2ଟା ଯାଏଁ ବନ୍ଦ ଅଛି। ବହୁତ ପୂର୍ବରୁ କଲ୍ୟାଣ ମାନେ ମାଆଙ୍କର ବହୁତ ଗାଥା ଶୁଣିଛୁ। ଆଉ ମାଆଙ୍କର ମାନେ ମାଆଙ୍କ ପାଖକୁ ଯିଏ ମଙ୍ଗଳବାର ଦିନ ଆସେ, ବହୁତ ତାର ଆଶା ଆଶଙ୍କା ସବୁ ପୂରଣ ହୁଏ।
ବିଶେଷ ଭାବରେ ଚୈତ୍ରମାଷର ମଙ୍ଗଳବାର।
ହଁ, ଚୈତ୍ରମାଷର ମଙ୍ଗଳବାର, ଖାସ କରି ତୃତୀୟ ପାଳି ଏବଂ ଲାଷ୍ଟ ପାଳି ଦିନ ଝାମୁ ଯାତ୍ରାରେ ସେଟା ଏଣ୍ଡ ହୁଏ। ଆଉ ମାଆଙ୍କର ବହୁତ ଦୂର ଦୂରାନ୍ତରୁ ଏଠି ବହୁତ ପ୍ରାଚୀନ ଉଦକୂଳରେ ଗାଧେଇକି ଆସନ୍ତି। ଲୋକଙ୍କର ଭରସା ରହିଛି, ଆଶା ରହିଛି। ଯାହା ହଉ, ଆଜି ମାଆଙ୍କର ଭଲରେ ଦର୍ଶନ ହେଲା। ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଆଜି ମାଆଙ୍କ ପାଖକୁ ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିଛନ୍ତି। ଆଜ୍ଞା, କ'ଣ କହିବେ, ମାଆଙ୍କୁ ଆଜି କିଭଳି ଦର୍ଶନ କଲେ?
ଆଜି ସକାଳୁ ଭୋରୁ ଆସିକିରି ଦର୍ଶନ କଲୁ।
ଆଉ 3 ଦିନ ଏବେ ମନ୍ଦିର ବନ୍ଦ ରହିବ। 3 ଦିନ ପୂଜା, ମାଆଙ୍କର 16 ଦିନିଆ ପୂଜା ଯେଉଁ ରହୁଛି, ଆଜି ତ ପ୍ରଥମ ଦିନ, ଆଉ 3 ଦିନ ପୂଜା ରହିବ। ମୁଁ କାଲି ରାତିରୁ ବୁଝିଲି ଯେ ସକାଳ 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ବୋଲିକି, ଆଉ ଆସିକିରି ଏବେ ଦର୍ଶନ କରିକି ଯାଉଛୁ। ପୁଣି ଯାଇ 3ଟା ବେଳେ ଖୋଲିବ ବୋଲିକି ଜାଣିବାକୁ ପାରିଲୁ। ହଁ।
ଆପଣ ଜାଣିଥିବେ ଆଜି ଚୈତ୍ର ମାସରେ ଯେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର ମାଙ୍କର ରୀତି ରହିଛି ଏବଂ ରାତିରେ ମଧ୍ୟ କାଳିକା ବାହାରିବାର ଗୋଟେ ବ୍ୟବସ୍ଥା ରହିଛି।
ଆଜ୍ଞା, ବହୁତ ମୋ ଇଚ୍ଛା ଅଛି କାଳିକା ଦେଖିବାକୁ, କିନ୍ତୁ ଆସିପାରେନି କେବେ ଦେଖିବା ପାଇଁ। ଆଉ ଏଇ ରାତିରେ ଯଦି ଆଜି ହେବ ତାହେଲେ ଆସିବି ଦେଖିବା ପାଇଁ। ଆଉ
ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ମାଙ୍କର ରୀତିନୀତିକୁ ନେଇକରି ଜାଣିଛନ୍ତି, ତେଣୁ ସେମାନେ ପ୍ରାତଃରୁ ଆସିଛନ୍ତି ଏବଂ ପ୍ରାତଃରୁ ଆସି ମାଙ୍କ ଦର୍ଶନ ସାରିଛନ୍ତି। ଯେଉଁଭଳି ଭାବରେ ମାଙ୍କର ରୀତିନୀତିକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବିଧି ବ୍ୟବସ୍ଥା ପାଳନ କରାଯାଇଛି ଏବଂ ଭକ୍ତମାନେ ଦିନ 8ଟା 12 ପର୍ଯ୍ୟନ୍ତ ଦକ୍ଷିଣ ଦ୍ୱାର ଦେଇ ମା ମଙ୍ଗଳାଙ୍କୁ ଦର୍ଶନ କରିପାରିବେ। ଏହା ପରଠାରୁ ସପ୍ତମୀ ପୂଜା ଆରମ୍ଭ ହେବ, ଯାହା ପ୍ରାୟ 2ଟା 30ଠାରୁ 3ଟା ପର୍ଯ୍ୟନ୍ତ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଏହାପରେ ପ୍ରାୟ 3:30 ବେଳକୁ ସାହାଣ ମେଳା ଆରମ୍ଭ କରାଯାଇ ସାଧାରଣ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲାଯାଇ ମାଙ୍କର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।